ପାଏନ୍ ଟିଖେ ନାଇଁନ ଡ଼୍ୟାମ୍ ଥି, ଆପଣମାନେ ଦେଖିପାରୁଥିବେ।
ସେ ଆର୍ ଶିଶୁମାନଙ୍କୁ କରାଯାଇଛେ।
ଆଜି ବି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ହତ୍ୟା ମୁରଲିସ୍କା କ୍ରିଏସନ୍ କେ ସ୍ୱାଗତ। ସେ ମା ମାଟିର କଥା, ଲୋକଙ୍କର କଥା, କଳା ସାହିତ୍ୟ ସଂସ୍କୃତିର କଥା କଳା ଭିତରେ ଫେର୍ ଘେ ଲୋୟର ସୁକତେଲ ଡ଼୍ୟାମ୍ କେ ଆବାରକେ ପଡ଼ିଛେ। ଆଜକା ହଉଛେ ଫେବୃଆରୀ 1, 2026। ଆପଣମାନେ ସମସ୍ତେ ଜାଣିଛନ୍। ମୁଇଁ ସେ ବିସ୍ଥାପିତ କଥା, ଲୋୟର ସୁକତେଲର କଥା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରସି ସବୁକେ ଆପଣମାନଙ୍କ ଠାନେ ରଖବାର୍ ଲାଗି। ଜାନୁଆରୀ 3 ତାରିଖ 2024 ଲୋକାର୍ପଣ ହେଇଯାଇଛେ ସତ୍, ହେଲେ ପାଏନ୍ ଟିଖେ ନାଇଁନ ଡ଼୍ୟାମ୍ ଥି, ଆପଣମାନେ ଦେଖିପାରୁଥିବେ। କାମ ଚାଲିଛେ ତାଲ୍। ହୁଏତ କୌଣସି କାରଣରୁ କାଣା ଗୋଟେ ଅସୁବିଧା ହେଇଥିବା ଏନ୍ତା ଲାଗ୍ସି ଯେ ଆଜକା ଫେର୍ ଘାଏ ସେ ଡ଼୍ୟାମ୍ରେ ପାଏନ୍ ଟିଖେ ନାଇଁନ, କାମ ଚାଲିଛେ ତାହେଲେ। ସିଆଡ଼େ ମେସିନ୍ ମାନେ ଆବାଜ ହଉଛେ, ଆପଣମାନେ ଦେଖିପାରୁଥିବେ, ଶୁଣୁଥିବେ। ଇଆଡ଼େ ଏୟାରଟେ ବନ୍ଧା ହେଇଛେ। ସେ ଆଘ ଯେନ୍ତା 2023ରେ ଇ ଏୟାର ଥିଲା ଆରୁ ଗାଁ ଡୁଙ୍ଗରିପାଲି ଥିଲା, ବଞ୍ଛରପାଲି ଥିଲା ଆରୁ ଗାଁକେ ମାଡ଼ି ହେଇଥିଲା, ତାରପରେ ଇ ଏୟାରକେ ଢସ୍କା ହେଇଥିଲା, ସେ ଏୟାର ଆଜି ବି ଦିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଇଟା ମା ମାଟିର କଥା, ବିସ୍ଥାପନର କଥା, 29 ଖଣ୍ଡ ଗାଁର କଥାକେ ଇନେ ସବୁ ସେ ଜୀବନ ଜୀବିକା ଲୋକ, କଳା ସାହିତ୍ୟ ସଂସ୍କୃତି ସଭ୍ୟତା ମେଟି ଯାଇଥିବାର ଚିହ୍ନା ଏଇଟା। ହୁଏତ ଆର ବର୍ଷ ଏନ୍ତା ଦିନକେ ମୁଇଁ ବି ଇନକେ ଆସିନି ପାରୁଥିମି, କିଏ ଆସିନି ପାରୁଥିବେ। ସେ ସମସ୍ୟାର ଭିତରେ ଆଜକା ଆପଣମାନଙ୍କ ଠାନେ ଅଛେ, ଦେଖୁଥିବେ। ଅନେକଟା କଥା ଆପଣମାନଙ୍କୁ କହେସି। 2024 ଜାନୁଆରୀ 3 ତାରିଖ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକିରି ତାର ତଲେ ଲୋକାର୍ପଣ କରିଥିଲେ। ପାଏନ୍ ନାଇଁ ଥାଇ, ପାଏନ୍ ଚାଷୀ ନିକେ ନେଇ ପହଞ୍ଚିବାର ତାଲ। ଆପଣମାନେ ସମସ୍ତେ ଜାଣିଛନ୍, ଯଦି ଲୋକାର୍ପଣ ହେଲା, ଯେନ୍ ପ୍ରକଳ୍ପ ହଉ କିମ୍ବା ସ୍କୁଲ ହଉ, କଲେଜ ହଉ, ରାସ୍ତାଘାଟ ହଉ, ଜାଣା ବି ହଉ, ସେଟା ସମ୍ପୂର୍ଣ୍ଣ ହେସି ଆରୁ ଲୋକାର୍ପଣ କରାଯାଏସି, ସେଟା ସମସ୍ତେ ଜାଣିଛନ୍। ହେଲେ ଆର୍ ଗୋଟେ ଦୁଃଖର କଥା, ଆପଣମାନେ ସମସ୍ତେ ଜାଣିଛନ୍, 29 ଖଣ୍ଡ ଗାଁ ଭିତରୁ ସମ୍ପୂର୍ଣ୍ଣ ବୁଡ଼ି ଯାଉଥିବାର ଗୋଟେ ଗାଁ ହଉଛେ କୁମିଆପାଲି। କୁମିଆପାଲିରେ ଯେନ୍ 70ରୁ 100ଟା ପରିବାର ବର୍ତ୍ତମାନ ତକ୍ ଅଛନ୍ ତାଲ୍ ବିସ୍ଥାପନ ନୁହେଁ ହେବାର, ତାକର ଯେନ୍ ସର୍ଭେ ହେବାର କଥା ସେ ସର୍ଭେ ନେଇ ହେବାର, ତାକର ଅନେକଟା ଦାବିର ଲାଗି ଅଣି ବସିଛନ୍। ସରକାର ପ୍ରଶାସନ ତାହାକୁ କେନ୍ ସୁବିଧା ଦେବେ, କାଣା କରବେ, ସେଟା ସମିଆ କହେବା। ଆର୍ ଗୋଟେ ଦୁଃଖର କଥା ଆପଣମାନେ ଜାଣିଥିବେ, ଯେନ୍ଟାକି ଆଜିର ଶିଶୁ କାଲିର ନେତା କହୁଥିବାର ସେ ଶିଶୁମାନଙ୍କୁ ହତ୍ୟା କରାଯାଇଛେ ବୋଲି ଆମେ କହେମା। ଯେନ୍ଟାକି ସ୍କୁଲ ନାଇଁନ, 35ଟା ଛୁଆ ଅଛନ୍, ସ୍କୁଲ ଯିବାର ଛୁଆମାନେ, ଅଙ୍ଗନବାଡ଼ି ଯିବାର ଛୁଆମାନେ, ତାଙ୍କର ଭବିଷ୍ୟତ ଥି ଖେଲ ଖେଲୁଥିବାର ଇଟା ହଉଛେ ସେ ଲୋୟର ସୁକତେଲ ପ୍ରକଳ୍ପ, ଜୀବନ ରେଖା କହୁଥିବାର ପ୍ରକଳ୍ପ। ଇ ସମସ୍ୟା ଥି ସେ ଲୋୟର ସୁକତେଲ ପ୍ରକଳ୍ପ ଇହାଦେ ବି ଚାଲିଛେ ତେଲ କାମ। ହେଲା ସେ ଲୋକାର୍ପଣର କଥାକେ ହେତେ ଦେଲେ, ସେ ବିସ୍ଥାପନର କଥାକେ ହେତେ ଦେଲେ ଛାତି ରଚ କରସି। କାଁ କରିକି ଗାଁ ମା, ସେ ଗାଁ ମା ଦେବୀ ଦେବତା ପିତୃପିତା ଟୋଲ ମହୁଲ ଆମଜାମ କୁସମ ତେତେଲ କରି ଜିଉଁଥିବାର ଲୋକ ଆଜକା କିହେ ନାଇନ, ଅନେ ବନେ ଛିନଛତର ହେଇକିରି କାହାର ଲାଗି ବଳିଦାନ ଦେଇଛନ୍। ଠିକ୍ କଥା, ବଲି ଦେଲେ ଯାଇକି ଆଉ ଜଣେ ସଫଲ ହେସି। କିଛି ଲୋକ ଯଦି ତ୍ୟାଗ କଲେ ଯାଇକି ଯାଁ ଜିନିଷଟେ ଆଉ ଜଣେ ସଫଲ ପାଏସି। ହେଲେ ସେ ସଫଲ ଜାଗାରେ ଯିମା ଇହାଦେ ସେ ଆର୍ କଲୋନୀ ମାନକୁ ଦେଖମା ବେଲେ କେନ୍ଠାନେ ସ୍ୱାସ୍ଥ୍ୟ ସେବା ନାଇନ, ପାଏନ୍ ପିଇବାର ପାଏନ୍ ନାଇନ, ସ୍କୁଲ ନାଇନ, ଅନେକ ସମସ୍ୟା ଘେରରେ ସେ ଆର୍ କଲୋନୀରେ ସେ ବିସ୍ଥାପନ ମାନେ ଜିଉଛନ୍। ଇ ସମସ୍ୟାକେ ଆପଣମାନଙ୍କର ଠାନେ ଭିଡ଼ିଓ ମାଧ୍ୟମରେ ଦେଖାବାର କର୍ତ୍ତବ୍ୟ ହଉଛେ ଗୋଟେ ମନୁଷ୍ୟପନିଆ। ଯେହେତୁ ଇଟା ଗୋଟେ ଇତିହାସ ଏ, ଯେନ୍ ଗାଁ ଥିଲା ହଜାର ହଜାର ବରଷରୁ ଗୁଡ଼ି ଗମ୍ଭୀରା ଦେବୀ ଦେବତା ପିତୃ ପିତା ପିତୃ ଅର୍ଜିଲା ସମ୍ପଦକେ ଜି ଜାଗି ହସି ଖୁସି ଥି ଜିଉଁଥିବାର ଲୋକ ଆଜକା ନିଜର ଭିଟା ମାଟ ଛାଡ଼ି ଦେଇଛନ୍। ଇ ଦୁଃଖନୁ ଦୁଃଖ କାଣା ଅଛେ? ତ ଏଇଟା ସେ ଲୋୟର ସୁକତେଲ ପ୍ରକଳ୍ପ ଭିଡ଼ିଓଟି ଆପଣମାନଙ୍କୁ ପୁଣି ଥରେ ଆର୍ ଥରେ ଦେଖାବାର୍କେ ଚେଷ୍ଟା କରିଛେଁ। ଯେହେତୁ ମା ମାଟ୍, ଯେ ମାକେ ଭଲ ପାଇବା, ନିଜର ମାତୃ ମାଟ୍କେ ଭଲ ପାଇବା, ସେ ସବୁଦିନେ ଅମର ରହେବା, ଏଇଟା ସମସ୍ତେ ଜାଣିଛ।